ଏକ୍ଜିଟ୍ ପୋଲ୍ ହଲଚଲ ଯଦି ଦେଖିବା, ସମସ୍ତଙ୍କ ଭିତରେ ତିଆରି କରିଛି ଗୋଟେ ପ୍ରକାରର ନେତାମାନଙ୍କ ଭିତରେ ଛନକା ପଶିଲାଣି ଯେ ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ, ଯାହା ସପକ୍ଷରେ ଯାଉଛି ସେ ତ ବେଶ ଉତ୍ସାହିତ, ବେଶ ଜୋସ୍ରେ, କିନ୍ତୁ ଯଦି କେଉଁ ଦଳ ବିପକ୍ଷରେ ଯାଉଛି ତାହେଲେ ସେଇ ଦଳର ନେତାମାନେ ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ମାନିବାକୁ କୋଉଠି ନା କୋଉଠି ନାରାଜ। ତେବେ 23ରେ ହିଁ ଏକ୍ଜାକ୍ଟ ଫିଗର ଆମେ ଜାଣିପାରିବା। କିନ୍ତୁ ଏବେ ରବି ଦାସଙ୍କ ସହିତ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ଯାଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଉଁ ଆକଳନ କରୁଛନ୍ତି, ଯଦି ଦେଖିବା ବିଭିନ୍ନ ତଦନ୍ତକାରୀ ସଂସ୍ଥା, ବିଭିନ୍ନ ଏଜେନ୍ସି ଗୁଡ଼ିକ, କୁହାଯାଉଛି ପାଖାପାଖି 10ରୁ 12ଟି ସିଟ୍ ବିଜେପିକୁ ଏବଂ ବିଜେଡି ମଧ୍ୟ ପାଖାପାଖି ସେଇଆ 10ରୁ 13 ଭିତରେ ଏବଂ କଂଗ୍ରେସକୁ ଗୋଟିଏ ଏବଂ କିଏ କିଏ ଶୂନ ମଧ୍ୟ। ତ ଶ୍ରୀଯୁକ୍ତ ରବି ଦାସ, ଯଦି ଇଏ ଆକଳନ ସତ ହୁଏ ତାହେଲେ କ'ଣ ବିଧାନସଭାରେ ମଧ୍ୟ ତାର ଝଲକ ଦେଖିବାକୁ ମିଳିବ ନାହିଁ? ଯଦି ଭାଜପାରୁ ଆରମ୍ଭ କରିବା, ଭାଜପା ଯଦି 10ରୁ 12ଟି ସିଟ୍ ଜିତେ ତାହେଲେ ବିଧାନସଭାରେ ମଧ୍ୟ ସେଇ ପରିମାଣର ସିଟ୍ କ'ଣ ଜିତିବ ନାହିଁ କି? ଶ୍ରୀଯୁକ୍ତ ଦାସ, କ'ଣ ଏଭଳି କ୍ଷେତ୍ରରେ ଆକଳନ ଅଲଗା କରିବାକୁ ପଡ଼ିବ?
ନାଇଁ, ଓଡ଼ିଶା କ୍ଷେତ୍ରରେ ଗୋଟିଏ କଥା ନିଶ୍ଚିତ ଭାବରେ ହେଇଛି। ମୁଁ ମଧ୍ୟ ବରାବର ମଧ୍ୟ ବି ଏକ୍ଜିଟ୍ ପୋଲ୍ ହେବା ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଲୋକସଭା କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ଲୋକମାନଙ୍କର ସମର୍ଥନ ଏତେ ସ୍ପଷ୍ଟ ଥିଲା ଯେ ଲୋକସଭା କ୍ଷେତ୍ରରେ ବିଜେଡି ହାତରୁ ଅତି କମରେ 50 ଭାଗ ଆସନ ଚାଲିଯିବ। ଏଇଟା ମଧ୍ୟ ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେୟା ଦେଖାଉଛି। ଯେତେବେଳେ ଆକ୍ଚୁଆଲ ଗଣତି ହେବ, ମୁଁ ଭାବୁଛି ସେଥିରେ ବିଶେଷ ପରିବର୍ତ୍ତନ ହେବନି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗତ ନିର୍ବାଚନର ଯେଉଁ ଫଳାଫଳ ପାଇଥିଲା ତାର 50 ଭାଗ ଆସନ ଅଧିକ ଆସନ ହରେଇ ଦେଇପାରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ ସାଧାରଣ ଭାବେ ଏଇଟା ବିଧାନସଭା କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହେବା କଥା। କିନ୍ତୁ ଓଡ଼ିଶାରେ କ'ଣ ହେଇଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଭଳି ଭାବରେ ସମର୍ଥନ ଲୋକସଭା କ୍ଷେତ୍ରରେ ଦେଖାଦେଇଛି, ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର କରନ୍ତୁ ବୋଲି ଲୋକଙ୍କ ଭିତରେ ଯେଭଳି ଭାବରେ ଭାବନା ଦେଖାଦେଇଛି, ସେଇଭଳି ଭାବନା ଓଡ଼ିଶାରେ ବିଜେପି ସରକାର କରୁ ଏଇଭଳି ଆସିନି। କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ଯେଉଁ 30 20 ବର୍ଷର ଶାସନ, ତା ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ନିଶ୍ଚିତ ଭାବରେ ଅଛି। ଲୋକସଭାରେ ଏତେ ବଡ଼ ପରିବର୍ତ୍ତନ ହେଉଛି, ତାର ମଧ୍ୟ ଫଳ ଅଛି। ୟା ଫଳରେ ଗୋଟିଏ କଥା ମୁଁ ଆଶା କରୁଛି, ଯେଉଁଟା ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିଥିଲେ ସେ କଥା ଏଥରକ ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିବେ ଯେ ବିଜେପି
ନାଇଁ ଶ୍ରୀଯୁକ୍ତ ଦାସ, କିଛି ଚମକେଇ ଦେଲା ଭଳି ରିଜଲ୍ଟ ବି ହେଇପାରେ କି ଶ୍ରୀଯୁକ୍ତ ଦାସ? ଯେଉଁଭଳି ଭାବେ ବିଜେପି କହୁଛି ଆମର 18 ଲୋକସଭା ଏବଂ ଯଦି ଦେଖିବା ବିଧାନସଭା 70 ଏବଂ ଆମେ ସରକାର ଗଢୁଛୁ, ଏବେ ବି ଇଏ ଦମ୍ଭୋକ୍ତି ରହିଛି ଏକ୍ଜିଟ୍ ପୋଲକୁ ଦେଖି ସାରିଲା ପରେ।
ନାଇଁ, ସେ ଦମ୍ଭୋକ୍ତି ରହିବା ଉଚିତ, ରହିବା ସ୍ୱାଭାବିକ। କାରଣ ଲୋକସଭାରେ ଯିଏ ଏତେ କହୁଛି, ବିଧାନସଭାରେ କେମିତି କରିବନି? ଲୋକମାନେ ଏତେ ଏ ଧରଣର ମ୍ୟାଚୁଅର୍ଡ ସ୍ପ୍ଲିଟ୍ ଭୋଟିଂ କରିଛନ୍ତି। ସ୍ପ୍ଲିଟ୍ ଭୋଟିଂଟା ମୁଁ ଏଥର ଆଶା କରୁଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆକଳନ ଅନୁମାନ କ'ଣ ଇଏ କହୁଛି କି ଲୋକସଭା ସିଟ୍ରେ ଭାଜପା ବିଜେଡି ଠାରୁ ଅଧିକ ଜିତିବ ଲୋକସଭା ସିଟ୍?
ମୁଁ ତ ଭାବୁଛି ଭାଜପା ବିଜେଡି ଠାରୁ ଅଧିକ ଆସନ ଜିତିବ।
ଆଚ୍ଛା, ଯଦି ଜିତିଲା ତାହେଲେ ବିଧାନସଭା କ୍ଷେତ୍ରରେ କାହିଁକି ସେପରି ହେଇପାରିବ ନାହିଁ
ଚାରିଆଡ଼େ ଓଡ଼ିଶାରେ ଯାଇଛି। ନା, ବିଧାନସଭା କ୍ଷେତ୍ରରେ ଯେମିତି ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଜୋଶ ଥିଲା ଲୋକମାନଙ୍କ ଭିତରେ, ସେହିପରି ଜୋଶ ବିଜେପି ରାଜ୍ୟରେ ସରକାର ଗଢ଼ୁ ଏଇଭଳିଆ ଜୋଶ ନଥିଲା। କେବଳ ଆଣ୍ଟି ଇନକମ୍ବାନ୍ସି ଭିତରେ ଗୋଟେ ପରିବର୍ତ୍ତନ ଲୋକ ଚାହୁଁଥିଲେ କିଛି ଲୋକ, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଗଢ଼ୁ ସେଇଭଳି ଗୋଟେ ବାତାବରଣ ହେଇନଥିଲା। ତା ସତ୍ତ୍ୱେ ମୁଁ କହିଲି ଆଣ୍ଟି ଇନକମ୍ବାନ୍ସି, ପରିବର୍ତ୍ତନର ନାରା, ଲୋକ ବି ଅନେକ ଜାଗାରେ ପରିବର୍ତ୍ତନ ଚାହୁଁଛନ୍ତି। ସେଥିରେ ବିଜେପିର ଆସନ ସଂଖ୍ୟା ଯଥେଷ୍ଟ ବଢ଼ିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ, ମୁଁ କହିଛି ଯେ 80ରୁ 85 ଆସନ, ଯିଏ ଅଧିକା ଆସନ କହୁଛନ୍ତି ସେମାନେ 105, 80ରୁ 85 ଭିତରେ ବିଧାନସଭା ଆସନ ଏ ଦଳକୁ ମିଳିକି ସରକାର ପୁନଃ ପଞ୍ଚମ ଥର ପାଇଁ କରିବେ।
ଶ୍ରୀଯୁକ୍ତ ଦାସ, କଂଗ୍ରେସ ପାଇଁ କିଛି ଏଭଳି ଆକଳନ ଆସୁଛି, କଂଗ୍ରେସର ବିଧାନସଭା ସିଟ୍ କଥା ଯଦି ଆମେ ଦେଖିବା 8ରୁ 12 ଭିତରେ ସୀମିତ ରହିପାରେ। ଗତଥର 16, ଏଥର କମିକି 8ରୁ 12। ଯଦି କଂଗ୍ରେସ ଭୋଟ ସୁଇଙ୍ଗ ହେଇଥାଏ ତାହେଲେ କୁଆଡ଼କୁ ସୁଇଙ୍ଗ ହେଇଥାଏ? କ'ଣ ବିଜେପିକୁ ହେଇଛି କି ସିଟ୍ ସଂଖ୍ୟା ବଢୁଛି ବି?
ନାଇଁ, କଂଗ୍ରେସ ଭୋଟର ଅତି କମ, ମୁଁ ନିଶ୍ଚିତ ଭାବରେ ହେଇଛି କଂଗ୍ରେସର 5% ଭୋଟ ବିଜେପିକି ଯାଇଛି ନିଶ୍ଚିତ ଭାବରେ, ବିଧାନସଭାରେ ଯାଇଛି, ଲୋକସଭାରେ ବି ଯାଇଛି। କିନ୍ତୁ ବିଜେଡ଼ିର ଯେଉଁ ଭୋଟ 5% ଆସିଛି ସେଇଟା କେବଳ ଲୋକସଭାରେ ଆସିଛି, ବିଧାନସଭାରେ ଆସିନି। ଏଇଟା ମନେ ରଖିଥାନ୍ତୁ। ମୁଁ କହିଲି ଯେଉଁ ବିଜେପି ଲୋକସଭାରେ ଯେଉଁ 10% ସୁଇଙ୍ଗର ପାଉଛି ସୁବିଧା, ସେଥିରୁ 5% କଂଗ୍ରେସରୁ ଆସୁଛି, 5% ବିଜେଡ଼ିରୁ ଆସୁଛି ଲୋକସଭାରେ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡ଼ିର ସେଇ ଭୋଟଟା ଆସୁନି, ସେ 5% ଫେରି ଯାଉଛି ବିଜେଡ଼ି ପାଖକୁ। ତେଣୁ ସେଇଥିପାଇଁ ରେଜଲ୍ଟରେ ଆପଣ ସେଇ ଅନୁସାରେ ରେଜଲ୍ଟ ଦେଖିପାରୁନାହାନ୍ତି। କିନ୍ତୁ କଂଗ୍ରେସ ଯେଉଁଟା ଆସିଛି ସେଇଟା ବଳବତ୍ତର ରହିବ, ସେଇଥିପାଇଁ ବିଜେପି ନମ୍ବର 2 ପାର୍ଟି ଭାବରେ ଆସିବ।
ଶ୍ରୀଯୁକ୍ତ ଦାସ,
ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁଭଳି ଭାବେ ବିଜେଡି ପୂର୍ବରୁ କହୁଥିଲା ଯେ ଆମେ 117ରୁ ବି ଉର୍ଦ୍ଧ୍ୱ ଜିତିବୁ ଏଥର, କିନ୍ତୁ ଏଥର ଆପଣ ଏକ୍ଜିଟ୍ ପୋଲ୍ ଆସିବା ପରେ ଏବଂ ତା ପୂର୍ବରୁ ମଧ୍ୟ ଦେଖିଥିବେ ଟିକେ ଦମ୍ଭୋକ୍ତି କମୁଛି କୋଉଠି ନା କୋଉଠି ବିଜେଡିର, ଏବଂ କୁହାଯାଉଛି ଯେ ଆମେ 85ରୁ ପାଖାପାଖି ଜିତିବୁ 105 ଭିତରେ।
ଏବଂ କଂଗ୍ରେସ ଯାହା ପଞ୍ଚାୟତ ନିର୍ବାଚନ ଥିଲା, ସେଇ ଅବସ୍ଥା। ନାଇଁ, ସେଇଟା ପରେ କମିବାକୁ ବାଧ୍ୟ, କମିବାକୁ ବାଧ୍ୟ, କାରଣ ସେମାନେ ଅନୁଭବ କରିଛନ୍ତି ଯେଉଁଭଳି ଭାବରେ ବିଭିନ୍ନ ଆଡ଼େ ପରିବର୍ତ୍ତନ ନାରା ମଧ୍ୟ ଲୋକ ଭିତରେ ଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏକନିଷ୍ଠ, ମୁଁ କହିବି, ସେ ନିଜେ ଯେଉଁ ପରିଶ୍ରମ କରିଛନ୍ତି ଏବଂ ସରକାରଙ୍କ ପାଇଁକା ଯେତେ ଯେତେ ଆପଣ ଦେଖିଥିବେ, ସେଇ ସମୟରେ ବିଜ୍ଞାପନ ଦେଖିଥିବେ ଆପଣ, ମାନେ ଖାଲି ମାନେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଲୋକମାନଙ୍କୁ କ'ଣ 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 କରୁଛନ୍ତି। ଏବଂ ଏ କ୍ଷେତ୍ରରେ ସବୁଠୁ ବଡ଼ କଥା ତାଙ୍କ ପାଇଁ କାମ କରୁଛି ନବୀନ ପଟ୍ଟନାୟକ ପାଇଁ, ଏଇଟା ମନେ ରଖିଥାନ୍ତୁ, ଯେତେ ମହିଳା ଭୋଟ କେନ୍ଦ୍ରକୁ ଯାଇଛନ୍ତି, ମୁଁ ଭାବୁଛି ତାଙ୍କରୁ 50 ଭାଗ ମହିଳା ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି।
ତାହେଲେ କାଳ କ'ଣ ହେଲା? କାଳିଆ?
ସେଇଭଳି ବୁଢ଼ା ଯିଏ ବୁଢ଼ା ବୁଢ଼ୀ ଯାଇଛନ୍ତି, ଯେହେତୁ ନିର୍ବାଚନ ପୂର୍ବରୁ
ଶ୍ରୀଯୁକ୍ତ ଦାସ, କାହିଁକିନା ଇଏ ମଧ୍ୟ ଅନେକ ଲୋକଙ୍କ ଠାରୁ ଆମେ ମଧ୍ୟ ମତାମତ ନେଇଥିଲୁ, ଅନେକ ଲୋକଙ୍କ ପ୍ରତିକ୍ରିୟା ହେଉଛି ଏଇଆ ଯେ ଯେତିକି ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ବେଶୀ କାଳେ ଅଡୁଆ ସୃଷ୍ଟି କରୁଛନ୍ତି, ଏବଂ ଇଏ କଥା ମଧ୍ୟ ସେମାନେ କହୁଛନ୍ତି ଯେ ଆମକୁ ମିଳିନି କାଳିଆ ପଇସା, ଆମକୁ ମିଳିନି, ଯାହାକି ଏକ ନକାରାତ୍ମକ ପ୍ରଭାବ ମଧ୍ୟ ସୃଷ୍ଟି କରିଛି ବିଜେଡି ପାଇଁ।
କାଳିଆ ନାଇଁ ନାଇଁ, ମୁଁ କାଳିଆ କଥା ଜମା କହିଲିନି।
ନାଇଁ, ପ୍ରକୃତରେ କାଳ କ'ଣ ସୃଷ୍ଟି ହେଇଥାଇପାରେ ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ ଏବଂ ଭୋଟ ପ୍ରତିଶତ କମେ ବିଜେଡିର?
ମୁଁ କହିଲି ଆଉ ଗୋଟେ କହିଲି କିଛି ଲୋକ ଏଇ ଯୋଉ ଓଲ୍ଡ ଏଜ୍, ନାଇଁ ନାଇଁ, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଉଛନ୍ତି ବୁଢ଼ାବୁଢ଼ୀ, ଯେଉଁମାନଙ୍କ ସଂଖ୍ୟା 48 ଲକ୍ଷ, ନିର୍ବାଚନ ପୂର୍ବରୁ ସେମାନଙ୍କ ଭତ୍ତା 200 ଟଙ୍କା ବଢ଼େଇ ଦିଆଗଲା। ଏଇଟା ସେ ବୁଢ଼ାବୁଢ଼ୀମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି ଏବଂ ଏମାନଙ୍କ ସଂଖ୍ୟା ମନେ ରଖିଥାନ୍ତୁ ଓଡ଼ିଶାରେ 48 ଲକ୍ଷ। ତ ସେଇଟା ପରିବର୍ତ୍ତନ ସେଇଟା ଦେଖୁଛନ୍ତି, ଯେଉଁଟା ନବୀନ ପଟ୍ଟନାୟକ ଭୋଟଟାକୁ ରଖିବାରେ ବିଧାନସଭାରେ ମୁଖ୍ୟ ଭୂମିକା ନେଇଛି। କିନ୍ତୁ ଲୋକସଭା କ୍ଷେତ୍ରରେ ଲୋକମାନେ ଚାହୁଁଥିଲେ ଦିଲ୍ଲୀରେ ଯେ ଦିଲ୍ଲୀରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସନ୍ତୁ। ଓଡ଼ିଶାର ଲୋକମାନେ, ମନରେ ଯାହା କଥା କହିବି, ମୁଁ ବାହାରକୁ କୁଆଡ଼େ ଯାଇନି, କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ଆଭରେଜ ଭୋଟର ଏଠି ଚାହିଁଲା ଯେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର କରନ୍ତୁ।
ଶ୍ରୀଯୁକ୍ତ ଦାସ, ଦୁଇଟି କଥା।
ଆଙ୍କୁ କାହିଁକି ଲୋକସଭାକୁ ଦେବେ? ଆଙ୍କର ତ 20ଟା ଦେଇଥିଲେ ଗଲା ଥର।
କେନ୍ଦ୍ରରେ ମୋଦି ସରକାର ଆସନ୍ତୁ, ଏଇଥିପାଇଁ ଓଡ଼ିଶା ଲୋକ ପ୍ରକୃତରେ ଭାଜପା ମୁହାଁ ହେଇଛନ୍ତି ଏକ୍ଜିଟ୍ ପୋଲ୍ ହିସାବରେ ନା ନାଇଁ?
ଆଙ୍କର କୌଣସି ଜାତୀୟ ଜାତୀୟ ଭୂମିକା ଥିଲେ କି?
ଦ୍ୱିତୀୟରେ ଆମେ ଦେଖିବା ଯେ ଗତ ଥରର ନିର୍ବାଚନରେ ବିଜେଡି 20ଟି ସିଟ୍ ଜିତିଥିଲା, କିନ୍ତୁ ପାର୍ଲାମେଣ୍ଟରେ ପ୍ରଦର୍ଶନ ନୈରାଶ୍ୟଜନକ, ଏଥିପାଇଁ ଲୋକ ଚାହିଁଲେ ପରିବର୍ତ୍ତନ। ଦୁଇଟି କାରଣ ଭିତରୁ କୋଉଟା?
ନାଇଁ ନାଇଁ ନାଇଁ, ଗୋଟେ ବଡ଼ କଥା ହେଉଛି ଆମେ 20ଟା ଦେଇଥିଲୁ। 20ଟା ଦେବା ସତ୍ତ୍ୱେ ବିଜୁ ଜନତା ଦଳର କୌଣସି ନ୍ୟାସନାଲ ରୋଲ୍ ନାହିଁ। ଏ ଦଳର କୌଣସି ଜାତୀୟ ଭୂମିକା ନାହିଁ। ଆଙ୍କୁ କାହିଁକି ଦିଲ୍ଲୀକି ପଠେଇବା, ଏଇଟା ଗୋଟେ ହେଲା। ଏବଂ ନରେନ୍ଦ୍ର ମୋଦି ସିଧାସଳଖ ମାଗୁଛନ୍ତି ଷ୍ଟ୍ରଙ୍ଗ ଲିଡର, ଜାତୀୟ ନିରାପତ୍ତା କଥା ଉଠୁଛି, ଦେଶ ରକ୍ଷା କଥା ଉଠୁଛି, ଆମେ କେନ୍ଦ୍ରରେ ସରକାର ଚାହୁଁଛୁ ନରେନ୍ଦ୍ର ମୋଦିଙ୍କ ସରକାର। ଏଠି ଗୋଟେ ସ୍ପଷ୍ଟ। ଏଠି ଦିଲ୍ଲୀରେ ଏ ବିଜୁ ଜନତା ଦଳର କ'ଣ ସ୍ଲୋଗାନ ଥିଲା? ସେଇ ଇକ୍ୱିଡିଷ୍ଟାନ୍ସ। ସେ ଇକ୍ୱିଡିଷ୍ଟାନ୍ସ ଥିଓରିରେ ଲୋକ ପାର୍ଲାମେଣ୍ଟକୁ ଭୋଟ ଦେବେ ନାହିଁ, ଦେଲେ ନାହିଁ ମଧ୍ୟ। ସେଇ ପରିମାଣରେ ଯେତିକି ୟାଙ୍କର ବେସ୍ ଅଛି ସେଇ ପରିମାଣ ଲୋକ ଏ ଯେତେ ଥର ଲେଖିଲେ ଦୁଇଟା ଭୋଟ ଦିଅନ୍ତୁ, ଗୋଟାଏ ଲୋକସଭାକୁ ଗୋଟାଏ ବିଧାନସଭାକୁ, ଲୋକମାନେ ୟାଙ୍କୁ ବିଧାନସଭାରେ ଯେଉଁମାନେ ଭୋଟ ଦେଲେ, ଲୋକସଭାରେ ତା ଦେହରୁ 5% ଲୋକ କମ୍ ଦେଲେ। କାହିଁକି ଦେଲେ? ଯେ ୟାଙ୍କର ଜାତୀୟ ଭୂମିକା ସ୍ପଷ୍ଟ ନୁହେଁ ଏବଂ ୟାଙ୍କର ଜାତୀୟ ଭୂମିକାରେ କୌଣସି ସ୍ଲୋଗାନ ବି ନାହିଁ।
କିନ୍ତୁ ସବୁ ଭିତରେ ଶ୍ରୀଯୁକ୍ତ ଦାସ, ଇଏ କଥାକୁ ବି ଆପଣ ନିଶ୍ଚିତ ରୂପେ ମନେ ରଖିବାକୁ ଚାହିଁଥିବେ ଏବଂ ମନେ ରଖିଥିବେ ମଧ୍ୟ, ଫୋନି ପରର ଯେଉଁ ଚମକିଲା ଭଳିଆ ଦୃଶ୍ୟ ଥିଲା ଯେ ଉଭୟ ଦଳ ଏକ୍ଜିଟ୍ ପୋଲ୍ ପୂର୍ବରୁ କିଛି ଇଣ୍ଟରନାଲ ସର୍ଭେ ନିଜେ ନିଜେ ବି କରିଥିବେ ଯେ ଆମେ କେତେ ସିଟ୍ ପାଉଛୁ, କୋଉଠି ଜିତୁଛୁ, କୋଉଠି ହାରୁଛୁ, କୋଉଠି କାଣ୍ଟେ କି ଟକ୍କର।
ତେଣୁ ୟାଙ୍କୁ ଦେବେ କାହିଁକି? ତେଣୁ ସେଇ ଦୃଷ୍ଟିରୁ
ତ ଇଏ ସବୁ ଭିତରେ ଉଭୟଙ୍କର ବଡି ଲାଙ୍ଗୁଏଜ ଟିକେ ନରମ ପଡ଼ିଥିଲା, ଯେତିକି ସ୍ୱର ତୀବ୍ର ଥିଲା ଆଉ ଶୁଣିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ହେଲା ବନ୍ୟା ବାତ୍ୟା ଜନିତ ଯେଉଁ ପରିସ୍ଥିତି ହେଲା, ମୁଁ ତ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର ଇମିଡ଼ିଏଟଲି ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶା ପାଇଁ ଯେଉଁ ସାହାଯ୍ୟର ସହଯୋଗର ହାତ ବଢ଼େଇଲେ। ନିର୍ବାଚନର ଏତେ ତିକ୍ତତା ସତ୍ତ୍ୱେ, ନିର୍ବାଚନ ସମୟରେ ଯେଉଁ ଧରଣର ତିକ୍ତ ବାତାବରଣ ହେଇଥିଲା ତାକୁ ଭୁଲିକି ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟ କଲେ, ଅନେକ ଲୋକ ପ୍ରଶଂସା କଲେ, ଭଲ। ମାନେ ସେଇଟା କେନ୍ଦ୍ର ସରକାର କରିବା କଥା। ଏତେ ଗୋଟାଏ ରାଜ୍ୟ ଡିଷ୍ଟ୍ରେସ୍ ଅବସ୍ଥାରେ ପଡ଼ିଛି, ଏଇଟା ଦାୟିତ୍ୱ କେନ୍ଦ୍ର ସରକାରଙ୍କ, ରାଜ୍ୟକୁ ସାହାଯ୍ୟ କରିବା, ଏବଂ କେନ୍ଦ୍ର ସରକାର ଏଇଟା ମଧ୍ୟ କରିଛନ୍ତି ଏବଂ ରାଜ୍ୟ ସେଥିପାଇଁ ଧନ୍ୟବାଦ ଦେବା କଥା। ଏବଂ ରାଜ୍ୟ ମଧ୍ୟ ଯେମିତି ଏଇ କାର୍ଯ୍ୟରେ ମୁକାବିଲାରେ ସମସ୍ତ ପ୍ରକାର ସହଯୋଗ ପାଇଁ କେନ୍ଦ୍ର ପ୍ରତିଶ୍ରୁତି ଦେବା, କେନ୍ଦ୍ର ଛିଡ଼ା ହେବା, ଏ ଠିକ୍।
କିନ୍ତୁ ଦାସ, ଲାଷ୍ଟ reaction 30 ସେକେଣ୍ଡ ଭିତରେ କୋଉଠି ନା କୋଉଠି ଏଥର ଯଦି ଦେଖିବା 20 ବର୍ଷରେ ବିଜେଡି ଯେତିକି ଯୋଜନା ଆଣିଛି ପୂର୍ବରୁ ଆଣିନଥିଲା। ଇଏ ମାଳମାଳ ଯୋଜନା ଏବଂ ତା ବାଦ ୟାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସିଏ ସୁପରଷ୍ଟାର କ୍ୟାମ୍ପେନର ମଧ୍ୟ ବିଜେଡିର। ସିଏ ମଧ୍ୟ ନିଜେ ପ୍ରଚାରକୁ ଓହ୍ଲାଇଥିଲେ ଏବଂ ବାରମ୍ବାର ପ୍ରଚାର କରୁଥିଲେ, ରୋଡ ଶୋ କରୁଥିଲେ। ତା ବାଦ ଏଥର ମୋଦି ଅଣ୍ଡରକରେଣ୍ଟ ମଧ୍ୟ କାମ କରିଛି 19ରେ, ଯାହା 14ରେ କରିନଥିଲା। ଇଏ ସବୁ କ୍ଷେତ୍ରରେ ଯାହା ଆକଳନ କରାଯାଉଛି ଯେ ଝୁଲା ସରକାର ବି ହେଇପାରେ, ଇଏ ଅନୁମାନ ଆପଣ ବି କ'ଣ ଠିକ୍ ସେୟା କରୁଛନ୍ତି କି ଶ୍ରୀଯୁକ୍ତ ଦାସ, ନା ନାଇଁ ସେଭଳି ସ୍ଥିତି ନାହିଁ?
ନାଇଁ, ମୁଁ ଓଡ଼ିଶାରେ ଝୁଲା ସରକାର ସମ୍ଭାବନାଟାକୁ ମୁଁ କମ୍ ଦେଖୁଛି। ଓଡ଼ିଶାରେ ଆପଣ ଯେମିତି କହିଲେ ମାଳମାଳ, ଏବଂ ଏକଥା ଆପଣ ଏକଥା ମାର୍କ କରିଛନ୍ତି ଏଥର ନା ନାହିଁ, ନବୀନ ପଟ୍ଟନାୟକ ଏଥର ଯେପରି ଭାବରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି, ସେ ନିଶ୍ଚୟ ଅନୁଭବ କରୁଥିଲେ ତାଙ୍କ ଦଳର କେଉଁଠି ଲୋକମାନଙ୍କ ଭିତରେ ପରିବର୍ତ୍ତନ ପାଇଁ ଆସିଲାଣି। ଯେପରି ଭାବରେ ନବୀନ ପଟ୍ଟନାୟକ ଏଥର ଯାଇଛନ୍ତି, ମୁଁ ଭାବୁଛି 150ଟା ଜାଗାକୁ ଯାଇଛନ୍ତି ସେ ବସରେ ଯେପରି ଭାବରେ ବୁଲୁଛନ୍ତି, 1000 କିଲୋମିଟର ବସରେ ବୁଲୁଛନ୍ତି।
ଦାସ, ଏବଂ ୟାର ପ୍ରଭାବ କେତେ ଦୂର ପଡ଼ିଛି ଇଏ ହୁଏତ 23 ତାରିଖ କହିବ, କାହିଁକି ନା ୟା ଭିତରେ ନରେନ୍ଦ୍ର ମୋଦି ମଧ୍ୟ 8 ଥର ଗସ୍ତ କରିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ରୋଡ ଶୋ କରିଛନ୍ତି। 23 ତାରିଖକୁ ତାହେଲେ ଅପେକ୍ଷା କରିବା ରେଜଲ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।